ରାଜ୍ୟ ସରକାରଙ୍କ କରୋନା ମୁକାବିଲା। ତାଳଚେର, ଢେଙ୍କାନାଳ ଓ ପାରାଦୀପରେ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ବୁଲି ଦେଖିଛନ୍ତି ରାଜ୍ୟ ପ୍ରଶାସନର ପ୍ରମୁଖ ଅଧିକାରୀ। ତାଳଚେର ନେହେରୁ ଶତାବ୍ଦୀ କେନ୍ଦ୍ରୀୟ ହସ୍ପିଟାଲରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲର ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ଉନ୍ନୟନ କମିସନର ସୁରେଶ ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ ହସ୍ପିଟାଲ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ତାଳଚେରର ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ 150 ଶଯ୍ୟା ରହିଛି। 6ଟି ଆଇସିୟୁର ବ୍ୟବସ୍ଥା କରାଯାଇଛି। ତାଳଚେର ପରେ ଢେଙ୍କାନାଳରେ କୋଭିଡ ହସ୍ପିଟାଲ ବୁଲି ଦେଖିଛନ୍ତି ଉନ୍ନୟନ କମିଶନର ଓ 5ଟି ସଚିବ। ବାଜି ଚୌକରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁରୁଣା କୋଠାରେ ଏହି ସ୍ୱତନ୍ତ୍ର ହସ୍ପିଟାଲ କାର୍ଯ୍ୟକ୍ଷମ ହେଉଛି। ଏହି କୋଭିଡ ହସ୍ପିଟାଲରେ 100ଟି ଶଯ୍ୟା ରହିଛି। ସେ ଭିତରୁ 6ଟି ସେମି ଆଇସିୟୁ ଏବଂ 54ଟି ଅକ୍ସିଜେନ ଯୁକ୍ତ ବେଡ୍ ଏବଂ 40ଟି ଆଇସୋଲେସନ ବେଡ୍ ରହିଛି। ସେହିପରି ପାରାଦୀପରେ ହେବାକୁ ଥିବା କୋଭିଡ ହସ୍ପିଟାଲ ବୁଲି ଦେଖିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପାରାଦୀପ ବନ୍ଦର, ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ତ୍ରିପାକ୍ଷିକ ଚୁକ୍ତି ଅନୁସାରେ ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ। ବିଜୁ ଯାତ୍ରୀ ନିବାସରେ ତିଆରି ଚାଲିଥିବା ଏହି କୋଭିଡ ହସ୍ପିଟାଲରେ ପ୍ରଥମ ପର୍ଯ୍ୟାୟରେ 50ଟି ବେଡ୍ ଓ 5ଟି ଆଇସିୟୁ ରହିବ। ପରବର୍ତ୍ତୀ ସମୟରେ ଏଥିରେ ଅଧିକ 20 ଶଯ୍ୟା ବଢ଼ିବ।
60ଟି ଯେଉଁ ଅଛି ଅକ୍ସିଜେନ୍ ଫେସିଲିଟି ସହ ବେଡ଼୍ ଏବଂ ସେଥିରୁ 6ଟି ଅଛି HDU bed, ଏସବୁ ଦେଖିଲେ ଆଉ ସେଟାକୁ ଦେଖିକି ବହୁତ ସନ୍ତୋଷ ପ୍ରକାଶ କଲେ। ଏବଂ 40ଟି ଅଛି ଆଇସୋଲେସନ୍ ୱାର୍ଡ଼, ତାକୁ ମଧ୍ୟ ଦେଖିଲେ, ବହୁତ ସନ୍ତୋଷ ପ୍ରକାଶ କଲେ। ଆମର ସବୁ ଡକ୍ଟର ଏବଂ ଷ୍ଟାଫ୍ ନର୍ସ ଏବଂ ସିକ୍ୟୁରିଟି ସେମାନଙ୍କ ସହିତ ବି ଆଲୋଚନା କଲେ, ଯେଉଁ ଆମେ ଡିପ୍ଲୟମେଣ୍ଟ କରିଛୁ ସେଥିରେ ବହୁତ ସେ ଖୁସି ପ୍ରକାଶ କଲେ।
କେମିତି କ'ଣ ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ଅଛି, ପ୍ଲସ୍ ଆମର କୃଷି, ଆଉ କେତେ ଆମର ଲେବର ଅଛନ୍ତି, ମାଇଗ୍ରାଣ୍ଟ ଲେବର ଯେଉଁମାନେ ବି ଆମର ରହିଛନ୍ତି। ସାର୍ ବି ଯାଇଥିଲେ, ଯାଇକି ଦେଖିକି ଆସିଲେ। ଆମର କୋଷ୍ଟଗାର୍ଡ଼ କଲୋନୀରେ ଯେଉଁ ମାଇଗ୍ରାଣ୍ଟ ଲେବର ଅଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେଇକରି ପଚାରିଲେ ତାଙ୍କ କେମିତି କ'ଣ ଖାଇବାକୁ ମିଳୁଛି କି ନାହିଁ। ତ ସମସ୍ତ ବିଷୟ ପଚାରିକି ବୁଝିକି।